ତତ୍ ଫଳମ୍। ନବାବୁ, ଆପଣ ଯେଉଁଠି ଅଛନ୍ତି ଆର କ୍ଲାରିଫିକେସନ୍ ଦିଅନ୍ତୁ ଜଲ୍ଦି, କାହିଁକିନା ଆଉ ଗୋଟେ ବି କଥାରେ ଅଛି, ଯେଉଁ ମଣିଷ ଯେତେ ଶୀଘ୍ର ଉଠେ ସେ ମଣିଷ ସେତେ ଶୀଘ୍ର ପଡ଼େ। ତ ପଡ଼ିବା ବ୍ୟବସ୍ଥା କରନ୍ତୁନି, ଉଠିବା ବ୍ୟବସ୍ଥା କରନ୍ତୁ, କାହିଁକିନା ସେତେବେଳେ ଆପଣମାନଙ୍କ ସାଙ୍ଗରେ ଆମେ ସମସ୍ତେ ଥିଲୁ ଯେତେବେଳେ ଉଠୁଥିଲେ, ବଢ଼ୁଥିଲେ। ତ ଆଜି ବି ରହିବୁ ଯଦି ଆପଣ ସଚୋଟରେ ଅଛନ୍ତି, ନହେଲେ ପରିଣାମଟା ବହୁତ ଖରାପ ହେବ ଆଗକୁ। ଏ ଜିନିଷ ହେଉଛି କ'ଣ କି, ନବ ହାଁସଦା ଗୋଟେ ଭଲ ୟୁଟ୍ୟୁବରଟା, ଆମେ ସମସ୍ତେ ଜାଣିଛେ, ଆମେ ଦେଖୁଛେ ତା ଭିଡ଼ିଓ। ବହୁତ କମ୍ ଦିନ ଭିତରେ ସେ ବହୁତ ଉପରକୁ ଉଠିଲେ। ଓଡ଼ିଶାର ଭଲ ପାଇବା ଆଉ ତାଙ୍କର ଚେଷ୍ଟା ତାଙ୍କୁ ପହଞ୍ଚେଇଥିଲା। କିନ୍ତୁ ମୁଁ କହିବି, ଯଦି ଏଇ ଯେଉଁ କ୍ଷେତ୍ର ଯାହା ବି ଚାଲିଛି ଡିସ୍କସନ୍, ଯାହା ବି କଣ୍ଟ୍ରୋଭର୍ସି ତାଙ୍କର ଚାଲିଛି, ଯଦି ତାଙ୍କ ଲାଇଫ୍ରେ ସ୍ତ୍ରୀ ତାଙ୍କର ଅଛନ୍ତି କିମ୍ବା ତାଙ୍କ ପୁଅ କି ଝିଅ ତାଙ୍କର ଅଛନ୍ତି, ତାପରେ ଯଦି ସେ ମାନୁନାହାନ୍ତି କିମ୍ବା ଭୁଲ କରିଛନ୍ତି, ଏଇଟା ଆକ୍ଚୁଆଲି ଭୁଲ। ତାପରେ ସ୍ତ୍ରୀ ଥାଇକି ଯଦି ବାରମ୍ବାର ମାନେ ନୂଆ ନୂଆ ଗାର୍ଲଫ୍ରେଣ୍ଡ କରିବା, ପ୍ରକୃତ ଏଗୁଡ଼ା ଭୁଲ ସିଷ୍ଟମ୍। କିନ୍ତୁ ଆଉ ଗୋଟେ କଥା ହେଉଛି, ଯଦି ସେ କିଛି କରିନାହାନ୍ତି, ଦୋଷ ମୁଣ୍ଡେଇବା ପାଇଁ କିମ୍ବା ଦୋଷୀ କରିବା ପାଇଁ ଏମାନେ ଯଦି ମାନେ ଚେଷ୍ଟା କରୁଛନ୍ତି, ତାହେଲେ ଏଇଟା ବି ମଧ୍ୟ ଭୁଲ। କିନ୍ତୁ ସତ ଯେଉଁଟା ଆମେ ଏପର୍ଯ୍ୟନ୍ତ ଜାଣିନେ, ଯେଉଁ ପର୍ଯ୍ୟନ୍ତ ତାଙ୍କ କଥା ତାଙ୍କ ବାର୍ତ୍ତା ନ ଆସିଛି ସେ ପର୍ଯ୍ୟନ୍ତ ଆମେ ସତ କେଉଁଟା ଜାଣିପାରିବା ନାହିଁ।
ପୂର୍ବରୁ ଆମେ ଯେମିତି ଦେଖୁଥିଲେ କି ବାଲ୍ୟ ବିବାହ ଥିଲା, ତ ଆଜି ବି ତାଙ୍କର ଜାତିରେ ବାଲ୍ୟ ବିବାହଟା ଅଛି। ସିଏ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କରିଥିଲେ। 10 ବର୍ଷ 12 ବର୍ଷ ହେଲା ସିଏ ଡିଷ୍ଟାନ୍ସ ରିଲେସନରେ ଥିଲେ। ସେ ସ୍ତ୍ରୀ ସହିତ ମିଶି ନାହାନ୍ତି କି ସେ ବାହାରେ ବାହାରେ ହେଇକି ରହୁଛନ୍ତି। ତ ବର୍ତ୍ତମାନ କଥାଟାକୁ ସେ ଉଠେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ସ୍ତ୍ରୀ ଥିଲା କୋଉଠି, ଆଜି କାହିଁକି ସେ କଥାଟାକୁ ଉଠେଇଲା?
ହଁ, ଦେଖନ୍ତୁ, ସ୍ତ୍ରୀ ଥିଲା, ସ୍ତ୍ରୀ ତାଙ୍କ ଅନୁସାରେ, ତାଙ୍କ ପ୍ରଥା କିମ୍ବା ତାଙ୍କର ଜାତି ଅନୁସାରେ ଯଦି ସେମାନେ ପୂର୍ବରୁ ବିବାହ କରିଛନ୍ତି, କିନ୍ତୁ ସେଇଟାକୁ ଆମକୁ ମାନିବାକୁ ପଡ଼ିବ। ହୁଏତ ଆମ ଜାତିରେ ସେଇଟା ନଥାଇପାରେ, ତାଙ୍କ ଜାତିରେ ଯେହେତୁ ଅଛି ସେଇଟାକୁ ମାନିବାକୁ ପଡ଼ିବ। ନହେଲେ ଯଦି ଇଏ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି ବା ଇଏ ବି ଯଦି ନବହଂସ ତାଙ୍କୁ ରହିବାକୁ ଚାହୁଁଛନ୍ତି, ସେଇଟା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କଥା। ଯଦି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ କମ୍ପ୍ରମାଇଜ୍ ହେଇଗଲା ଭଲ କଥା, ନହେଲେ ଯଦି ମାନେ ମୋ ମତରେ ଯଦି ତାଙ୍କ ସ୍ତ୍ରୀ ଭୁଲ କରୁଛନ୍ତି କିମ୍ବା ମିଛ କହୁଛନ୍ତି, ତାହେଲେ ସିଏ ବି ଶାସ୍ତି ପାଇବା ଦରକାର। ଯଦି ନବ ହାଁସଦା ଭୁଲ କରୁଛନ୍ତି କିମ୍ବା ବାରମ୍ବାର ଯେଉଁ ଇସ୍ୟୁ ଉଠୁଛି ବା ଏଠି ଗାର୍ଲଫ୍ରେଣ୍ଡ ସେଠି ଗାର୍ଲଫ୍ରେଣ୍ଡ ଯେଉଁ କରୁଛନ୍ତି, ସେଗୁଡ଼ା ବି ଆଜ୍ଞା ଓଡ଼ିଆ ଜାତି ପାଇଁ ଅସମ୍ମାନର କଥା। ଆଉ ସେ ଭୁଲଟାକୁ ବି ସ୍ୱୀକାର କରିବାକୁ ପଡ଼ିବ ଆଉ ତା ପାଇଁ ପନିସମେଣ୍ଟ ପାଇବାକୁ ପଡ଼ିବ।
ଭୁଲ ଯିଏ ବି କରୁ, ଲବ ହାଁସଦା କରନ୍ତୁ ବା ତାଙ୍କ ସ୍ତ୍ରୀ କରନ୍ତୁ, ଛୁଆର ତ କିଛି ଭୁଲ ନାହିଁ ନା।
ବାସ୍, ଯଦି ସତରେ କହିବାକୁ ଗଲେ ତାଙ୍କ ଝିଅ, ତାହେଲେ ଦାୟିତ୍ୱ ହେଉଛି ନବ ହାଁସଦାଙ୍କର, କେମିତି ତାଙ୍କର ଲାଳନ ପାଳନ ଦାୟିତ୍ୱ ନେବା ଆରମ୍ଭ କରିବା ଦରକାର।
ଲବ ହାଁସଦା ଜଣେ ବ୍ଲଗର, ତାଙ୍କ ସ୍ତ୍ରୀ ଜଣେ ୱାର୍କର, ଯେମିତିକି ଲେବର।
ଲେବର।
ଦେଖନ୍ତୁ, ସିଏ ଜଣେ ବ୍ଲଗର ହିସାବରେ ମୁଁ କହିବି, ଏଠି କିଛିକା ଅଂଶରେ ସମୟ ଯେହେତୁ ପରିବର୍ତ୍ତନଶୀଳ, ସମୟ ଅନୁସାରେ ବି କିଛି ଆଫେକ୍ସନ୍ କିଛି ରିଲେସନ୍ ହେଇଯାଏ। ହଁ,
ସ୍ତ୍ରୀ ଲେବର ଆଉ ସ୍ୱାମୀ ବ୍ଲଗର, କ'ଣ ଲାଗୁଛି ମାନେ କିଛି ତ ଗୋଟେ ଘଟିଥିବ, ନହେଲେ କାହିଁକି ସ୍ତ୍ରୀକୁ ଛାଡ଼ିକି ମାନେ
ମୁଁ ସେଇ କଥା କହିଲି, ସମୟ ଅନୁକ୍ରମେ ଏସବୁ ଜିନିଷ ହେଇଛି ମୋତେ ଲାଗୁଛି। ସତ ନ ଆସିବା ପର୍ଯ୍ୟନ୍ତ ଆମେ କିଛି କହିବା ଉଚିତ ହେବନି। ସତ ଯାହା ତରଫିଆ ଯାହା ପଟକୁ ଯିବ ସେ ନ୍ୟାୟ ପାଇବା ଦରକାର। ଦ୍ୱିତୀୟ କଥା ହେଉଛି, ବ୍ଲଗର ହିସାବରେ ମୁଁ କହିବି, ଯେହେତୁ ଗୋଟେ ମଣିଷ, ଆପଣମାନେ ପ୍ରତ୍ୟେକ ଘରେ ବି ଏ ଜିନିଷ ହେଉଛି ଯେ ପ୍ରତ୍ୟେକ ମଣିଷ ସ୍ତ୍ରୀକି ଛାଡ଼ିକି ବାହାରେ ବହୁତ ସମୟ ବହୁତ ଦିନ କାମ କରନ୍ତି, କେଉଁଠି ନା କେଉଁଠି ଗୋଟେ ଆଟ୍ରାକ୍ସନ୍ ଗୋଟେ ଆଫେକ୍ସନ୍ ହେଇଯାଏ। ସେଇଟାକୁ ଆମେ ପ୍ରେମ କହିପାରିବାନି କିମ୍ବା ସ୍ତ୍ରୀ କହିପାରିବାନି, ସେଇଟା ଜଷ୍ଟ ଆଫେକ୍ସନ୍, ଯାହାର ଇସ୍ୟୁ ଏବେ ବାରମ୍ବାର ଅନ୍ୟ ଅନ୍ୟ ଝିଅମାନଙ୍କ ସହିତ ତାଙ୍କ ଫଟୋ ବୁଲୁଛି। ଯଦି ନବହଂସ ଭୁଲ କରିଛନ୍ତି, ସେ ପାପର ଭାଗିଦାର ହେଇଛନ୍ତି, ସେ ତାଙ୍କ ସ୍ତ୍ରୀ ନ୍ୟାୟ ପାଇବା ଦରକାର। ଯଦି ତାଙ୍କ ସ୍ତ୍ରୀ ଛୁଆ ମିଛ କହୁଛନ୍ତି, ତାହେଲେ ନବହଂସ ନ୍ୟାୟ ପାଇବା ଦରକାର।
ତ ଲବଙ୍କ ପାଖରେ ଯେତିକି ଟଙ୍କା ଅଛି, ସେ କ'ଣ ଚାହିଁଥିଲେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ଶ୍ୱଶୁର ଘରକୁ କିମ୍ବା ତାଙ୍କୁ ଚଳେଇବା ପାଇଁ କିଛି ଦେଇନଥାନ୍ତେ?
ନିଶ୍ଚିନ୍ତ ଯଦି ତାଙ୍କର ସିଏ ଭାବୁଥିବେ ହଁ ଇଏ ମୋ ସ୍ତ୍ରୀ ବୋଲି, କିମ୍ବା ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ସ୍ନେହ ଯଦି ତାଙ୍କ ପରିବାର ପ୍ରତି ତାଙ୍କର ଥିବ, ସେ ନିଶ୍ଚିନ୍ତ ସବୁ ପ୍ରକାର ସହଯୋଗ କରିବା କଥା, ଯେଉଁଟା କରୁନାହାନ୍ତି। ଯଦି ସିଏ ନ ହେଇଥିବେ ତାଙ୍କ ସ୍ୱାମୀ, ସେଇଟା ହେଉଛି କଥା। ତ ସେଥିପାଇଁ ସତକୁ ଅପେକ୍ଷା କରିବା, ସତ ଯେତେବେଳେ ଆସିବ ଆର ବିଷୟରେ ଡିସ୍କସ୍ କରିବା ବେଟର୍ ହେବ।
ଲବ ହାଁସଦାଙ୍କ ପାଇଁ କିଛି ରହିବ ବାର୍ତ୍ତା?
ହଁ, ମୁଁ କହିବି
ଯେହେତୁ ସେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି ଗୋଟେ ଉପରେ ଗୋଟେ। ଏବେ କଥା ବି ଆସୁଛି କି କୁଆଡ଼େ ସେ ସେକେଣ୍ଡ ମ୍ୟାରେଜ ବି କରିଛନ୍ତି।
କଥାରେ ଅଛି ଯତ୍ କର୍ମମ୍ ତତ୍ ଫଳମ୍। ନବାବୁ, ଆପଣ ଯେଉଁଠି ଅଛନ୍ତି ଆର କ୍ଲାରିଫିକେସନ୍ ଦିଅନ୍ତୁ ଜଲ୍ଦି, କାହିଁକିନା ଆଉ ଗୋଟେ ବି କଥାରେ ଅଛି, ଯେଉଁ ମଣିଷ ଯେତେ ଶୀଘ୍ର ଉଠେ ସେଇ ମଣିଷ ସେତେ ଶୀଘ୍ର ପଡ଼େ। ତ ପଡ଼ିବା ବ୍ୟବସ୍ଥା କରନ୍ତୁନି, ଉଠିବା ବ୍ୟବସ୍ଥା କରନ୍ତୁ। କାହିଁକିନା ସେତେବେଳେ ଆପଣମାନଙ୍କ ସାଙ୍ଗରେ ଆମେ ସମସ୍ତେ ଥିଲୁ, ଯେତେବେଳେ ଉଠୁଥିଲେ, ବଢ଼ୁଥିଲେ। ତ ଆଜି ବି ରହିବୁ ଯଦି ଆପଣ ସଚୋଟରେ ଅଛନ୍ତି, ନହେଲେ ପରିଣାମଟା ବହୁତ ଖରାପ ହେବ ଆଗକୁ।
ଆପଣ ତ ବହୁତ ଷ୍ଟ୍ରଗଲ୍ କରିଛନ୍ତି ପିଲାରୁ।
ଦେଖନ୍ତୁ, ଷ୍ଟ୍ରଗଲ୍ କେଉଁମାନେ କରୁନାହାନ୍ତି? ଆପଣମାନେ କରୁନାହାନ୍ତି? ଷ୍ଟ୍ରଗଲ୍ ସମସ୍ତେ କରୁଛନ୍ତି। ତ ସିଏ ବି ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟ୍ରଗଲ୍ ବିନା ଷ୍ଟ୍ରଗଲ୍ରେ ଲାଇଫ୍ କିଛି ନାହିଁ।
ଠିକ୍ ଅଛି।